ବର୍ଷା ଆଉ ନାହିଁ, ଅଧିକାଂଶ ସ୍ଥାନରୁ ପାଣି ଛାଡି ଯାଇଛି। ହେଲେ କଟକିଆଙ୍କ ଦୁଃଖ ଦୂର ହୋଇନି। ଜଳବନ୍ଦୀ ସମୟରେ ପ୍ରଶାସନର ଦେଖା ନଥିଲା କି ପାଣି ଛାଡିଗଲା ପରେ ବି ପ୍ରଶାସନିକ ଅଧିକାରୀଙ୍କ ଦେଖା ମିଳୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଯେଉଁ ଯେଉଁ ସ୍ଥାନରେ ପାଣି ଜମିରହିଛି, ସେ ସବୁ ସ୍ଥାନରୁ ପମ୍ପ ଯୋଗେ ପାଣି ନିଷ୍କାସନ ପାଇଁ ଚେଷ୍ଟା ଚାଲିଥିବା ଜିଲ୍ଲାପାଳ କହିଛନ୍ତି।
ଲଗାଣ ବର୍ଷାରେ ବେହାଲ କଟକ ସହରର ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ପଟ୍ଟାପୋଲ, ସୂତାହାଟ, ହରିପୁର, ସେମିନାର ଛକ ପରି ଖାଲୁଆ ଅଞ୍ଚଳରେ ଏବେ ବି ଲୋକେ ପାଣିରେ ଯାତାୟାତ କରୁଛନ୍ତି। ଦୁଇ ଦିନ ଲଗାଣ ବର୍ଷାରେ ଜଳବନ୍ଦୀ ଜୀବନ ବିତାଇଥିବା ଲୋକେ ଏବେ ଘର ସଜାଡ଼ିବାରେ ବ୍ୟସ୍ତ। ବିପଦ ସମୟରେ ପ୍ରଶାସନର ଦେଖା ନଥିବା ବେଳେ ଏବେ ପାଣି ଛାଡ଼ିଲା ପରେ ବି ପ୍ରଶାସନିକ ଅଧିକାରୀଙ୍କ ଦେଖା ନଥିବା ଲୋକେ କହିଛନ୍ତି।
ଛାଡ଼ିଗଲା ପରେ ଆଜ୍ଞା ଅସନା ଆବର୍ଜନା ବଢ଼ିଯାଇଛି, ଯାହାଦ୍ୱାରା ଗାଈ ଆଉ ବୁଲା କୁକୁରଙ୍କର ପ୍ରାଦୁର୍ଭାବଟା ବଢ଼ିଯାଇଛି। ଏଠୁ ଅସନା ଟାଣିକିନା ସେଠି, ଯାହାଦ୍ୱାରା ଆଗକୁ ବେମାରୀ ହେବାର ଲୋକଙ୍କର ବହୁତ ଆଶଙ୍କା ରହୁଛି। ଏଥିରେ ପାଣି ଯେତେବେଳେ ବି ଥିଲା ସେତେବେଳେ ବି ପ୍ରଶାସନ ନିଦ ଭାଙ୍ଗି ନଥିଲା କି ଅଭିଯାନ ବି ଭାଙ୍ଗୁନାହିଁ।
ପାଣି ଛାଡ଼ିଗଲା ପରେ ସେମିତି ଆଉ ଖରା ଇଆଡ଼େ ଆସୁଛି ଯାଉଛି, ବର୍ଷା ଟିକେ ଟିକେ ଆସୁଛି, ଖାଇବା ପିଇବା ଅସୁବିଧା, ପାଣି କଳ ଅସୁବିଧା, ଝାଡ଼ା ପରିସ୍ରା ଅସୁବିଧା। ଆଉ କ'ଣ କରିବା? ଚାଉଳ ଦୋକାନ ବନ୍ଦ, ସବୁଆଡ଼େ ବନ୍ଦ, ଖାଇବା ପିଇବା କୁଆଡ଼େ ଯିବା ପାଇଁ ଅସୁବିଧା।
ସହରର ଯେଉଁ ଖାଲୁଆ ଅଞ୍ଚଳରେ ଏବେ ପାଣି ଅଛି, ତାକୁ ପମ୍ପ ଯୋଗେ ନିଷ୍କାସନ କରାଯାଉଥିବା କହିଛନ୍ତି କଟକ ଜିଲ୍ଲାପାଳ। ସେପଟେ ପ୍ରଭାବିତ ଲୋକଙ୍କ ପାଖରେ ଆବଶ୍ୟକ ହେଲେ ଓଆରଏସ୍, ହାଲୋଜିନ୍ ବଟିକା ପହଞ୍ଚାଇବାକୁ ସିଏମ୍ସି ପକ୍ଷରୁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଥିବା କହିଛନ୍ତି ସିଏମ୍ସି କମିଶନର।
ସହରରେ ବର୍ତ୍ତମାନ ପାଣି ପ୍ରାୟ ସବୁଆଡ଼େ ନିଷ୍କାସିତ ହେଇଯାଇଛି। ପମ୍ପ ଲାଗିଥିଲା, ଯେଉଁ ପ୍ରଚୁର ଧାରାରେ ବର୍ଷା ହେଲା ତା ଫଳରେ ଏଇ ପରିସ୍ଥିତି ଉପୁଜିଥିଲା, କିନ୍ତୁ ବର୍ତ୍ତମାନ ଆଉ ସେ ପରିସ୍ଥିତି ନାହିଁ। କିଛି କିଛି ଜାଗାରେ ଅଛି, ଆମେ ମଧ୍ୟ ଯେଉଁ ଯେଉଁ ଜାଗାରେ ଯାଇନି ପାଣି ପମ୍ପ ମାନେ ଦେଇଛୁ, ଫାୟାର ଦେଇଛି, ଆମେ ମଧ୍ୟ ସିଏମ୍ସି ତରଫରୁ ଦିଆହେଇଛି, ଜାଇକା ତରଫରୁ ମଧ୍ୟ ଦିଆହେଇଛି। ସେମିତି କିଛି ପରିସ୍ଥିତି ଅସୁବିଧା ନାହିଁ।
ପମ୍ପ ଆମର ଆଜି ବି ଲାଗିଛି, ଫାୟାର ପମ୍ପ ବି ଲାଗିଛି, ଆମ ପମ୍ପ ଲାଗିଛି। ଆମେ ଚେଷ୍ଟା କରୁଛୁ କାଲି ସୁଦ୍ଧା ସବୁ କ୍ଲିୟର କରିବା ପାଇଁ। ଆମେ ହାଲୋଜେନ୍ ଟାବଲେଟ୍ ଆମ ପାଖରେ ଲକ୍ଷେ ଖଣ୍ଡ ରଖିଛୁ, 5000 ORS packets, 200 bag bleaching ବର୍ତ୍ତମାନ ଦେଇଦେଲୁଣି, ବର୍ତ୍ତମାନ ୱାର୍ଡ଼କୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ଏବଂ ହେଲ୍ଥ ଡିପାର୍ଟମେଣ୍ଟ, CDMO, ଆଶାକର୍ମୀ ସେମାନେ ମଧ୍ୟ ଆକ୍ଟିଭ ଅଛନ୍ତି, ଯୋଉଠି ଯୋଉଠି ଯାହା ପ୍ରୋବ୍ଲେମ୍ ହେବ ତାକୁ କେମିତି ଫେସ୍ କରିବେ।
ଜଳବନ୍ଦୀ ଅବସ୍ଥା ସୁଧୁରିଥିଲେ ବି ପ୍ରଭାବିତ ଅଞ୍ଚଳରେ ସଂକ୍ରାମକ ରୋଗ ବ୍ୟାପିବାର ଆଶଙ୍କା ରହିଛି। ଏଥିପ୍ରତି ପ୍ରଶାସନ ସଜାଗ ରହିବା ଜରୁରୀ। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ପୁଣ୍ୟବିନୟ ଦାସ, ନ୍ୟୁଜ୍ 7।